ତ ଭଙ୍ଗା ଘର, ଆମକୁ କେହି ସାହାଯ୍ୟ କରୁନାହାନ୍ତି। ଖଟିକି ଖାଉଛୁ। ଆଉ କିଏ ଅଛି ଆମର ସାହା ଭରସା ଅଛି ଦେବ ଆମକୁ? ଆମର ତ କେହି ନାହାନ୍ତି। ସିଏ ହୋଟେଲରେ କଂସା ମାଜୁଛନ୍ତି, ବାସନ ମାଜୁଛନ୍ତି।
କେତେ ଟଙ୍କା ରୋଜଗାର କରୁଛନ୍ତି?
100 ଟଙ୍କା ଦେଉଛନ୍ତି ଆଉ।
ପରିବାର କହିଲେ ପତି, ପତ୍ନୀ ଓ ଗୋଟିଏ ଝିଅ। ସ୍ୱାମୀ ହୋଟେଲରେ ଅଇଁଠା ବାସନ ମାଜନ୍ତି ଆଉ ପତ୍ନୀ ପର ଘରେ କାମ କରନ୍ତି। ସରକାରୀ ସହାୟତା କହିଲେ ଭତ୍ତା 500 ଟଙ୍କା ଆଉ ଚାଉଳ 15 କିଲୋ। ଏତିକିରେ କ'ଣ ପରିବାର ଚଳିବ? ଯଦି କଷ୍ଟେ ମଷ୍ଟେ ଚଳିଯିବ, ତାହେଲେ ଏମାନେ ରହିବେ କେଉଁଠି? ଆମେ କହୁଛୁ ଭଦ୍ରକ କୋଟକରା ପଞ୍ଚାୟତ ରାଜପୁର ତିହିଡ଼ି ଅଞ୍ଚଳର କଥା। ଏହି ଗ୍ରାମରେ ବାସ କରନ୍ତି ସୋମନାଥ ସାହୁ। ବୟସ ତାଙ୍କର ଏବେ 37 ବର୍ଷ। ସେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ହୋଇଥିବାରୁ ସରକାର ସହାୟତା କେବଳ ଭତ୍ତା ବାବଦକେ 500 ଟଙ୍କା ଏବଂ ତିନି ପ୍ରାଣୀ କୁଟୁମ୍ବଙ୍କ ପାଇଁ ମାସକୁ 15 କିଲୋ ଚାଉଳ। ବାସ୍, ଏତିକିରେ ସରିଗଲା ସରକାରୀ ସହାୟତା। ହେଲେ ଏହି ଅସହାୟ ପରିବାରଟି କିପରି ରହିବେ, ସେ କଥା ବୁଝିବାକୁ କେହି ନାହିଁ। ଏବେ ଏକ ଭଙ୍ଗା ଦଦରା ଗୃହରେ ଦିନରାତି କାଟୁଛନ୍ତି ଏହି ଅସହାୟ ପରିବାର। ଗ୍ରାମବାସୀଙ୍କ ପକ୍ଷରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ ମଧ୍ୟ ଏହି ଅସହାୟ ଦିବ୍ୟାଙ୍ଗଙ୍କ କଥା ଯେମିତି ଶୁଣିବାକୁ କେହି ନାହାନ୍ତି।
ଏ ବାବଦରେ ମୁଁ ନିଜେ ବହୁତ ଥର ଯାଇକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଛି, ବିଡ଼ିଓଙ୍କୁ ମଧ୍ୟ ଜଣେଇଛି। ପୁଣି ଥରେ ତାଙ୍କର ଇନକ୍ୱାରି ଆସିକି ଜିଓ ଟ୍ୟାଗ୍ ପାଇଁ, ଜିଓ ଟ୍ୟାଗ୍ ଗୋଟେ ଆସି, ୟା ପୂର୍ବର ଯେଉଁ ଆସିଥିଲେ ଜିଓ ଟ୍ୟାଗ୍ ବି କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାର ଘରଟା ଦେଉନାହାନ୍ତି। ତାପରେ ଦେଖିଲା ତା ନାଁ ଲିଷ୍ଟ ନାହିଁ କି କିଛି ମିଳୁନି। ସେ ବହୁତ କଷ୍ଟ। ତା ସ୍ୱାମୀ ଯାଇକି ଗୋଟେ ହୋଟେଲରେ ରହିକି ପ୍ଲେଟ୍ ଧୋଉଛି, କ'ଣ ଯାହା ମୁଁ ତାକୁ ପଚାରୁଛନ୍ତି 100 ଟଙ୍କା ଲେଖା ସେ ଦେଉଛି। ଆଉ ଇଏ ସ୍ତ୍ରୀଟା ଯାଇକି କାହା ଘର ନିପୁଛି, କାହାର କେଉଁଠି ଗୁହାଳ କାଢ଼ୁଛି, କାଢ଼ି ଯାହା ଗଣ୍ଡେ ଭାତ ଫାତ ମିଳୁଛି ଆଣିକି ଖାଉଛନ୍ତି। ଆଉ ପାଖ ପାଖ ଲୋକ କିଛି 5 25 କେତେବେଳେ କେମିତି ବି ସାହାଯ୍ୟ କରୁଛନ୍ତି। ଭତ୍ତା ପାଉଛି, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଭତ୍ତା ପାଉଛି, ଆଉ ଚାଉଳ ମଧ୍ୟ ତିନି ଜଣଙ୍କର 15 କିଲୋ ପାଉଛନ୍ତି। ସେତିକି କ'ଣ ହେବ? ଆଉ ଘର ଖଣ୍ଡେ କିଭଳି ସେ କରିବ? କେଉଁ ବାଟ କରିବ? ସେ କରିପାରୁନି। ଜିଓ ଟ୍ୟାଗ୍ ହେଲା ପରେ ଯଦି ଘର ନ ମିଳିବ, ଆଉ କ'ଣ କରାଯିବ?